Hey guys, welcome you all to an exciting class of your Odia grammar. The most awaited session guys, ତମମାନଙ୍କ ଡିମାଣ୍ଡ ଥିଲା ଆଉ ମୋ ପାଇଁ ବି ବହୁ ଅପେକ୍ଷିତ ସେସନ ଥିଲା ଯେ ଓଡ଼ିଆ ଗ୍ରାମାର ଉପରେ ଗୋଟେ MCQ session ଆଣିବା ପାଇଁ। ୟା ପୂର୍ବରୁ ସବୁ ରିଲେଭେଣ୍ଟ ଟପିକ୍ସ ଯୋଉଟାକ କି ପରୀକ୍ଷା ଉପଯୋଗୀ ତାକୁ ନେଇକି ମୁଁ ଭିଡ଼ିଓ ବନେଇ ସାରିଛି। ଯେଉଁମାନେ ଦେଖିନାହାନ୍ତି ବା ପ୍ଲେଲିଷ୍ଟରେ ତାକୁ ଚେକ୍ କରିନାହାନ୍ତି, ଯାହାର ବି କିଛି ନା କିଛି ଡାଉଟ୍ ହେଉଛି କନସେପଚୁଆଲ କ୍ଲାରିଟିକୁ ନେଇକି ବା ଛୋଟମୋଟିଆ ଡାଉଟ୍ ହେଉଛି, ତାକୁ ମୁଁ ଅତି ପ୍ରାଞ୍ଜଳ ଭାବେ ଅତି ସହଜିଆ ଲାଙ୍ଗୁଏଜରେ ମୁଁ ସେଠି ବୁଝିବା ପାଇଁ ଚେଷ୍ଟା କରିଛି ମୋର ପ୍ରତିଟି ଭିଡ଼ିଓ ଲେକ୍ଚର। ଯେଉଁମାନେ ଦେଖିନାହାନ୍ତି ସେମାନେ ରାଇଟ୍ କର୍ଣ୍ଣରରେ ଯୋଉଟା I button ଅଛି ସେଇଠି କ୍ଲିକ୍ କରିକି ଯାଇକି ଓଡ଼ିଆ ଗ୍ରାମାର ସିରିଜକୁ ଦେଖିପାରିବେ, ଅଥବା ଡେସ୍କ୍ରିପସନରେ ମଧ୍ୟ ଅପସନ୍ ଅଛି, ସେଇଠୁ ଲିଙ୍କ ଯାଇକି ତମେ ମାନେ ଦେଖିପାରିବ, ଓଡ଼ିଆ ଗ୍ରାମାର ସିରିଜକୁ କମ୍ପ୍ଲିଟ୍ କରିପାରିବ। 8, 10 ମିନିଟ୍, 12 ମିନିଟ୍ର ସବୁ ଭିଡ଼ିଓ, ଗୋଟିଏ ଗୋଟିଏ ଲେକ୍ଚର ପିଲାମାନେ 20-22ଟା ଭିଡ଼ିଓ ଅଛି ଜମାରୁ। ଏକାକାଳୀନ ଭାବେ ବସିଲେ ବି 3-4 ଘଣ୍ଟା ଭିତରେ ସବୁଗୁଡ଼ାକ କଭର ହେଇଯିବ। And believe me, they are very beneficial guys. ଆଉ ମୁଁ ପ୍ରତିଟି କଥାକୁ ଅତି ବାରିକିର ସହିତ ନଜର ରଖିକି ସେସବୁ ଭିଡ଼ିଓକୁ ବନେଇଛି। ଯେତେ କମ୍ ସମୟରେ ଅତି ଯୋଉଟା ବହୁତ ଇମ୍ପୋର୍ଟାଣ୍ଟ କନସେପ୍ଟ ଆଉ ତାକୁ କେତେ ସହଜରେ ସରଳ ଭାବେ ତମ ପାଖରେ ପହଞ୍ଚାଇ ପାରିବ, ସେ ଉଦ୍ୟମକୁ କରିକି ସେ ଉଦ୍ୟମ ସହିତ ମୁଁ ତମ ପାଖରେ ସେସବୁ ଭିଡ଼ିଓ ଗୁଡ଼ାକୁ ପହଞ୍ଚାଇବା ପାଇଁ ଚେଷ୍ଟା କରିଛି। Okay, so those who have not watched, they can watch them first. Okay, so ସେ ସବୁ ଭିଡ଼ିଓର ପିଲାମାନେ ଯାହା ବି ଆମେ ଥିଓରି ପଢିଥିଲେ ତାର ଆପ୍ଲିକେସନ ପାର୍ଟ ହେଉଛି MCQ। No doubt guys, ଆମେମାନେ ଯାହା ବି ପ୍ରିଭିୟସ୍ ଇୟର କ୍ୱେଶ୍ଚିନ୍ସ ଥିଲା ଏଣ୍ଟାୟାର 100 କ୍ୱେଶ୍ଚିନ୍ସକୁ ମୁଁ ତିନିଟା ପାର୍ଟରେ ଭିଡ଼ିଓରେ ସଲ୍ଭ କରିସାରିଛି, ଯୋଉଟାକି ମୋ ଚ୍ୟାନେଲରେ ଆଭେଲେବଲ୍ ଅଛି, ପାର୍ଟ 1, ପାର୍ଟ 2, ପାର୍ଟ 3। ତ ସେଇଥିରେ MCQ କୁ କେମିତି ଆଟେମ୍ପ୍ଟ ନିଆଯାଏ, କୋଉ ଭଳିଆ ସଲ୍ଭ କରାଯାଏ, ସେ ସବୁକୁ ମୁଁ ସେଥିରେ ବହୁତ ଭଲସେ ଡିସ୍କସନ କରିଛି। Apart from that, this is a new lecture for you guys. I have framed few questions, very limited questions though, but ମୁଁ ସବୁଗୁଡ଼ାକ କନସେପ୍ଟ ବା ଯାହା ବି ଆମର ରିଲେଭେଣ୍ଟ ଟପିକ୍ସ ଅଛି ଓଡ଼ିଆ ଗ୍ରାମାରର ସେ ସବୁକୁ ଇନକର୍ପୋରେଟ୍ କରିବା ପାଇଁ ଏଠି ଚେଷ୍ଟା କରିଛି। ତାମାନେ କ୍ୱେଶ୍ଚିନ୍ସ ବହୁତ ଲିମିଟେଡ୍ ରହିବ, ମନା ନାହିଁ, କିନ୍ତୁ ଏ କ୍ୱେଶ୍ଚିନ୍ କରିବା ବାହାନାରେ ଆମେ ପୁରାପୁରି ଏଣ୍ଟାୟାର ଓଡ଼ିଆ ବ୍ୟାକରଣକୁ ଆଜି ଆମେ ରିଭିଜନ କରିବା ପିଲାମାନେ। Okay, so it will be a very exciting and interesting class for you guys. ବହୁତ କିଛି ନୂଆ ନୂଆ ଲର୍ଣ୍ଣିଂସ୍ ତମକୁ ଶିଖିବା ପାଇଁ ମିଳିବ, ଗୋଟେ ବହୁତ ଭଲ ତମର ରିଭିଜନ ଆଜି ହେଇଯିବ। So be alert guys. So start our session, MCQ Odia grammar first question. Okay, ଦେଖ ପିଲାମାନେ କଣ କହିଲା ଏଠି। ଫାର୍ଷ୍ଟ କ୍ୱେଶ୍ଚିନ୍ ହେଲା, ମା ଶିଶୁକୁ କାହାଣୀ ଶୁଣାଉଛନ୍ତି। ପ୍ରଯୋଜ୍ୟ ବା ଶିଶୁ ହେଲା ପ୍ରଯୋଜ୍ୟ। ଗଟ୍ ଇଟ୍? ତ ଏଇଟା ଗୋଟିଏ କ୍ୱେଶ୍ଚିନ୍ କେବଳ ମୁଁ ପ୍ରଯୋଜ୍ୟ ପଚାରିଛି, ତ ଏଇଟାକୁ ମୁଁ କେବଳ ଶିଶୁକୁ କହିକି ସାରି ଦେଇ ପାରିଥାନ୍ତି, କିନ୍ତୁ ଆମେ ଆଜି ଏମିତିଆ ଡିସ୍କସନ କରୁଛେ ପିଲାମାନେ ଯୋଉଟାକି ତମର ସବୁ ଗୁଡାକ କନସେପ୍ଟକୁ ରିଭାଇଜ କରିବା ପାଇଁ ଚେଷ୍ଟା କରିବ। ତାମାନେ ମୁଁ ଏମିତିଆ କ୍ୱେଶ୍ଚିନ୍ ତମର ସିଲେକ୍ଟ କରିଛି, ପ୍ରତିଟି ଟପିକକୁ ମୁଁ ଏଇଠି ବାଛିକି ତମ ଏଇ ଆଜିର ଲେସନ ଭିତରେ ସବୁଗୁଡାକୁ ରଖିବା ପାଇଁ ଚେଷ୍ଟା କରିଛି, ଗୋଟେ କଲେକ୍ସନ କରିକି ରଖିବା ପାଇଁ ଚେଷ୍ଟା କରିଛି, ଯୋଉଥିରେ କି ଆମେ ଯାହା ବି କନସେପ୍ଟ ରିଲେଟେଡ କନସେପ୍ଟ ଆସୁଛି ସେ ସବୁକୁ ଡିସ୍କସନ କରିବା। ଓକେ, ତ ଯଦି ମୁଁ ଆଉ ଗୋଟିଏ ଏଇଠି ସେଣ୍ଟେନ୍ସ ନେବା ପାଇଁ ଚାହିଁବି ପିଲାମାନେ, ଯେ ଦେଖ ଶିକ୍ଷକ ଛାତ୍ରକୁ ବ୍ୟାକରଣ ପଢଉଛନ୍ତି। ହେଲା, ଶିକ୍ଷକ ଛାତ୍ରକୁ ବ୍ୟାକରଣ ପଢଉଛନ୍ତି। ତ ପଢେଇବା କାର୍ଯ୍ୟ କରୁଛି କିଏ ପିଲାମାନେ? ଶିକ୍ଷକ। ତ ଶିକ୍ଷକ କଣ ହବ? ପ୍ରୟୋଜକ କର୍ତ୍ତା। କିନ୍ତୁ କାହାକୁ ପଢାଯାଉଛି ବା ପ୍ରକୃତରେ ପଢୁଛି କିଏ? ଛାତ୍ର। ତ ଛାତ୍ର ହବ ପ୍ରଯୋଜ୍ୟ କର୍ତ୍ତା। ବୁଝିଗଲା? Very good. Now will see second question guys. ବିକରଣ ପଦ ଡ୍ୟାସ୍ ପଦର ଏକ ଅଂଶ। ସମସ୍ତେ ଶୁଣିଛ ପିଲାମାନେ ବିକରଣ। ବିକରଣ ପାଇଁ ଗୋଟେ ସ୍ପେଶାଲ କ୍ଲାସ ମୁଁ କରିଛି, ଓକେ, କେବଳ ବିକରଣ ପଦକୁ ନେଇକି। ଓକେ, ତ ବିକରଣ ପଦ ଡ୍ୟାସର ଏକ ଅଂଶ। ତ ବିକରଣ ପଦ ସେଇ ଯୋଉ ମୁଁ ଗୋଟେ କ୍ଲାସ କରିଥିଲି ପିଲାମାନେ, ସେଇଥିରେ ଗୋଟେ ହେଡିଂ ଥିଲା କଣ? ସବିକରଣ କ୍ରିୟାପଦ। ତ ଡେଫିନେଟଲି ବିକରଣ ପଦ ଯୋଉଥିରେ ରହେ, ବିକରଣ ପଦ ସହିତ କ୍ରିୟାପଦକୁ ଆମେ କହୁଛେ ସବିକରଣ କ୍ରିୟାପଦ। ତ ଡେଫିନେଟଲି ବିକରଣ ପଦ କାହାର ଗୋଟେ ଅଂଶ ହବ? କ୍ରିୟାପଦର ହିଁ ଗୋଟେ ଅଂଶ ହବ।
ଓକେ, ତ ଦେଖ ଏଠି ବିକରଣ ପଦ ମାନେ କ'ଣ? ଓକେ, ମୁଁ ଖାଲି ଟିକେ ହିଣ୍ଟରେ ମନେ ପକାଇବା ପାଇଁ ଚେଷ୍ଟା କରୁଛି ପିଲାମାନେ। ଯାହାକୁ ଇନ୍ ଡିଟେଲ୍ଡ ଦରକାର, ଆଉ ଟିକେ ଅଧିକା କ୍ଲାରିଟି କି ଦରକାର, ଅଧିକା କ୍ଲାରିଫିକେସନ ଦରକାର, ସେମାନେ ଆରାମସେ ବସିକି ମୋର ଯୋଉ ସବିକରଣ କ୍ରିୟାପଦର ଗୋଟେ ଇଣ୍ଡିଭିଜୁଆଲ ଲେକ୍ଚର ଅଛି ସେଇଟାକୁ ଯାଇକି ତମେ ଦେଖିଦିଅ, 8-10 ମିନିଟର video, you will be cleared about everything. But for the time being, I am trying to recall this concept for you guys. Okay, ସଂକ୍ଷିପ୍ତରେ ମୁଁ ଆକୁ ଏଇଠି କହିବା ପାଇଁ ଚାହିଁବି। ବିକରଣ ପଦ ସହିତ ଯୋଉଟା ରହିଲା ସେଟାକୁ ଆମେ କହୁଛେ ସବିକରଣ କ୍ରିୟାପଦ। ତ ବିକରଣ ମାନେ କ'ଣ? ଦେଖ, ରଖିଲି, ଓକେ, ବା ହସିଲି। ସପୋଜ ମୁଁ ଦେଖିଲି ହସିଲି, ଓକେ, ତ ଏଇଥିରେ କ'ଣ ହବ ପିଲାମାନେ? ହସ୍ ଯୁକ୍ତ ଇଲ୍ ଯୁକ୍ତ ଇ। ଓକେ, ହସ୍ ହେଲା ଧାତୁ, ଇ ହେଲା ଧାତୁ ବିଭକ୍ତି, ଆଉ ଯୋଉ ଏ ମଝି ଅଂଶଟା ରହିଲା ସେଟା କ'ଣ ପିଲାମାନେ? ବିକରଣ। ତ ଧାତୁ ଆଉ ଧାତୁ ବିଭକ୍ତି ମଧ୍ୟବର୍ତ୍ତୀ ଯୋଉ ପଦ ରହିଲା ତାକୁ ଆମେ କହୁଛେ ବିକରଣ ପଦ। ତ ଏଇଟା ହଉଛି ଇଲ୍ ହଉଛି ଏଇଠି ବିକରଣ ପଦ। କୋଉ ଅର୍ଥରେ ବ୍ୟବହାର ହେଇଛି? ଅତୀତ କାଳ ପାଇଁ ବ୍ୟବହାର ହେଇଛି। ତ ଏମିତିଆ ଏ ଇଲ୍ ବିକରଣ ପଦ ଭଳିଆ ଏମିତି କେତେଟା ବିକରଣ ପଦ ଅଛି ପିଲାମାନେ? Can you guys recall it? Exactly 5 types. ପିଲାମାନେ 5 ପ୍ରକାର ଅଛି ବିକରଣ ପଦ। ହେଲା, ଅତୀତରେ ଦିଟା ଇଲ୍ ଆଉ ଲ, ଭବିଷ୍ୟତରେ ଦିଟା ଇବ୍ ଆଉ ବ, ଆଉ ଗୋଟେ ଅଭିପ୍ରାୟ ଅର୍ଥରେ ବ୍ୟବହାର ହୁଏ ସେଟା ହଉଛି ଅନ୍ତ। ହେଲା, ୟାର ଏକ୍ସାମ୍ପଲ ଦେଇକି ମୁଁ ବହୁତ ଭଲସେ ଲେକ୍ଚରରେ ବୁଝେଇଛି, ତାକୁ ତମେ ଯାଇକି ପିଲାମାନେ ବୁଝିପାରିବ। ତ ଏଇଟା ହେଲା ଆମର second question. We will move towards your third number of question. Third question, that is your, ଦେଖ ପିଲାମାନେ ଏଠି ଗୋଟେ ଶବ୍ଦ ଦେଲା ବା ଗୋଟେ କ୍ରିୟାପଦ ଦେଲା ଦେଖିଲା। ଓକେ, ଦେଖିଲା। ଏଇଠି ପଚାରିଛି କଣ? ମିଶ୍ର କ୍ରିୟାକୁ ବାଛ, ମାନେ ଏ ଦେଖିଲାର ମିଶ୍ର କ୍ରିୟା କଣ ହବ? ଆଚ୍ଛା, ମିଶ୍ର କ୍ରିୟା ମାନେ କଣ ପିଲାମାନେ? ମିଶ୍ର କ୍ରିୟା ମାନେ ଯେଉଁ କ୍ରିୟାପଦ ଦୁଇଟା ପଦକୁ ନେଇକି ତିଆରି ହେଇଛି ସେଇଟାକୁ କୁହାଯାଏ ମିଶ୍ର କ୍ରିୟା। That's it, very simple. ଦେଖିଲା ହେଲା ଗୋଟିଏ ପଦ, ତ ସେଥିପାଇଁ ଏଟାକୁ କଣ କୁହାଯାଏ? ଗୋଟିଏ ପଦ ରହିଲା, ସେଥିପାଇଁ ଏଟାକୁ ଅମିଶ୍ର କ୍ରିୟାପଦ କହିବା। କିନ୍ତୁ ଆକୁ ଯେତେବେଳେ ଆମେ ଦୁଇଟା କ୍ରିୟାପଦରେ କନଭର୍ଟ କରିବା ବା ଦୁଇଟା ପଦ ବିଶିଷ୍ଟ କ୍ରିୟାପଦରେ କନଭର୍ଟ କରିବା, ସେଇଟା କଣ ହବ? ଦର୍ଶନ କଲା। ଦେଖିଲା, ଦର୍ଶନ କଲା। ଦେଖ, ଦର୍ଶନ ଗୋଟେ ପଦ, କଲା ଗୋଟେ ପଦ, ତ ଏଇଟାକୁ ଆମେ ପୁରାଟାକୁ କଣ କହୁଛେ? ମିଶ୍ର କ୍ରିୟା। କାହିଁକି ନା ମିଶିକି ଦିଟା ପଦ ତିଆରି ହେଇଛି ବୋଲି ୟାକୁ ଆମେ ମିଶ୍ର କ୍ରିୟା କହିଲେ। ବୁଝିହେଲା? ମିଶ୍ର ଅମିଶ୍ର କ୍ରିୟାକୁ ମଧ୍ୟ ଗୋଟେ ଇଣ୍ଡିଭିଜୁଆଲ ଲେକ୍ଚର ଅଛି ପିଲାମାନେ। ସବୁ ମୁଁ ଯୋଉଟା ବି ଏଇଠି କଭର କରୁଛି ଏଇଟା ତମ ପାଇଁ କିଛି ବି ନୂଆ ନୁହଁ, କାରଣ ପ୍ରତି each and individual topic I have covered fully in and in detailed manner in my individual lectures, guys. So go through it once, you will understand everything. Okay, ଯୋଉମାନେ ବି ଦେଖି ନାହାନ୍ତି ମୁଁ ସେମାନଙ୍କ ପାଇଁ କହିବି। ଓକେ, ତ ଏଠି ଦର୍ଶନ କଲା ହେଲା, ଦର୍ଶନ ହେଲା। ଦେଖ, ପିଲାଟି ଦେଖିଲା, ପିଲାଟି ଦର୍ଶନ କଲା, this sense correct. Okay, କିନ୍ତୁ ପିଲାଟି ଦର୍ଶନ ହେଲା ଏଇଟା ତ ଠିକ ହିଁ ଲାଗୁନି, ଭୁଲ ହେଲା। ସେଥିପାଇଁ ଦର୍ଶନ କରିବ ନା, ଏଇଟା ତ ଅତୀତ କାଳରେ ଅଛି, ତ ଏଠି ଦର୍ଶନ କରିବ ତ ଭବିଷ୍ୟତ କାଳ ହେଲା, ତାମାନେ ଏଇଟା ବି ଭୁଲ ହେଲା, ବାସ୍ ଏଇଟା ବି ଭୁଲ ହବ। ସେଥିପାଇଁ ଦର୍ଶନ କଲା ହେଲା correct option. Okay, now let's see guys, we'll see your fourth question. ଶିଶୁଟି ଶୋଇଛି। ଓକେ, ରେଖାଙ୍କିତ ପଦ ପିଲାମାନେ ଶୋଇଛିରେ ରହିଲା। ରେଖାଙ୍କିତ ପଦଟି କେଉଁ ପ୍ରକାର କ୍ରିୟାପଦ? ଶୋଇଛିଟା କେଉଁ ପ୍ରକାର କ୍ରିୟାପଦ ପିଲାମାନେ? ଏଇଟା କଣ ପିଲାମାନେ? ଶୋଇଛିଟା ଗୋଟେ ଯୋଉ ପଦ ଆମର ଯୋଉ କ୍ରିୟାପଦ ବାକ୍ୟର ଶେଷରେ ରହେ ତାକୁ ଆମେ ସମାପିକା କ୍ରିୟା କହୁଛେ। Yes, correct. ତା ସହିତ ଶୋଇଛି ଗୋଟେ ପଦ ବିଶିଷ୍ଟ କ୍ରିୟାପଦ ନା, ସେଇଥିପାଇଁ ଆକୁ ଆମେ କଣ କହିପାରିବା? ଅମିଶ୍ର କ୍ରିୟା ମଧ୍ୟ କହିପାରିବା। ତାମାନେ ଦେଖ ଏଇଟା ବି ହବ, ବି ହବ, ସି ହବ, ଡି ଅପସନରେ ଅଛି ଉଭୟ ବି ଓ ସି ଠିକ। That means this is the answer. ଯଦି ମୁଁ ଏଇଠି ପଚାରିବି ଶୋଇଛି ଯଦି ଅମିଶ୍ର ହେଲା, ତାକୁ ଯଦି ଆମେ ବହୁପଦ ବିଶିଷ୍ଟ କରିବା ଆଉ ମିଶ୍ର କ୍ରିୟାରେ କନଭର୍ଟ କରିବା ତାହେଲେ କଣ ହବ? It's very simple.
ଶୋଇଛିକୁ ଆମେ ଯଦି ମିଶ୍ର କ୍ରିୟାରେ କନଭର୍ଟ କରିବା, ଶୟନ କରିଛି, ମିଶ୍ର କ୍ରିୟା, ଦିଟା ପଦ, ଶୟନ କରିଛି। Got it? Very good. 5 number question ଦେଖ ପିଲାମାନେ, ତୃତୀୟ ପୁରୁଷ ବର୍ତ୍ତମାନ କାଳ ବହୁବଚନ। ଏ ତିନିଟା ଯାକ କ୍ରାଇଟେରିଆକୁ ସାଟିସ୍ଫାଇ କଲା ଭଳିଆ ଗୋଟିଏ କ୍ରିୟାପଦ ତମକୁ ଅପସନରୁ ବାଛିବାର ଅଛି ପିଲାମାନେ। ଓକେ, ତ ପୁରୁଷ ବଚନ କାଳକୁ ନେଇକି ମଧ୍ୟ ଗୋଟିଏ ଲେକ୍ଚର, ସେପାରେଟ ଲେକ୍ଚର ଅଛି। ଓକେ, ତ ପୁରୁଷ ଆମର କେତେ ପ୍ରକାର ପିଲାମାନେ? ତିନି ପ୍ରକାର, ପ୍ରଥମ ପୁରୁଷ, ଦ୍ୱିତୀୟ ପୁରୁଷ, ତୃତୀୟ ପୁରୁଷ। ତ ତୃତୀୟ ପୁରୁଷରେ କୋମାନେ କୋମାନେ ଅଛନ୍ତି ପିଲାମାନେ? Can you recall it? ତୃତୀୟ ପୁରୁଷରେ ସେ, ସେମାନେ। ପ୍ରଥମ ଦ୍ୱିତୀୟ ପୁରୁଷକୁ ଛାଡ଼ି ଦେଇକି ଯାହା ରହିଲା, that is your third person, similar to your English language, correct? ତ ବାଘ, ଭାଲୁ, ହାତୀ, ସୀତା, ପ୍ରତିଭା, ସବୁ ଯାହା ବି କିଛି ତମେ ଦେଖୁଛ, any naming word that is under your third person or ତୃତୀୟ ପୁରୁଷ। ତ ବର୍ତ୍ତମାନ କାଳ ଆସିଲା ମାନେ କ୍ରିୟାପଦରେ କଣ ଆସିବ ପିଲାମାନେ? ମୁଁ ତମକୁ କହିଥିଲି ବର୍ତ୍ତମାନ କାଳରେ ସବୁବେଳେ କ୍ରିୟାପଦର ଶେଷରେ ଗୋଟିଏ ଅକ୍ଷରକୁ ତମେ ମାର୍କ କରିବ, ଛ, ଛା, ଛି, ଛୁ, ଛେ। ଖେଳୁଛି, ଯାଉଛି, ଖାଉଛନ୍ତି, ପିଉଛି, ପିଉଛୁ, ପଢୁଛୁ, ଏସବୁ ଜିନିଷରେ ତମର ଦେଖ କ୍ରିୟାପଦର ଶେଷରେ ଛ ଆସୁଛି। ଯୋଉଠି ଛ ଆସିଲା ସେଇଟା ହେଲା ବର୍ତ୍ତମାନ କାଳ, ଯୋଉଠି ଲ ଆସିଲା ସେଇଟା ହେଲା ଅତୀତ କାଳ, ଯୋଉଠି ବ ଆସିଲା ସେଇଟା ହଉଛି ଭବିଷ୍ୟତ କାଳ। ତ ଏଠି ବର୍ତ୍ତମାନ ମାନେ ମୋର ଛ ଆସିବ, କରେକ୍ଟ? ବାସ୍ ଦେଖ, ଆଉ ବହୁବଚନ, ବହୁବଚନରେ ତୃତୀୟ ପୁରୁଷରେ କଣ ହବ ପିଲାମାନେ? ସେମାନେ। ତ ଏ ତିନିଟା ଯାକୁ ମୁଁ ଲଗେଇକି ଯଦି ଗୋଟିଏ ୱାର୍ଡ ବାଛିବି ଯୋଉଟା କି ତୃତୀୟ ପୁରୁଷ ବର୍ତ୍ତମାନ କାଳ ବହୁବଚନ ହବ, ତୃତୀୟ ପୁରୁଷ ଆଉ ବହୁବଚନରେ କଣ ହବ? ସେମାନେ। ବର୍ତ୍ତମାନ କାଳ ସେମାନେ ଖେଳୁଛନ୍ତି ବା ସେମାନେ ପଢୁଛନ୍ତି, ବା ସେମିତିଆ କିଛି ଆ ଭିତରୁ ମତେ ବାଛିବାର ଅଛି। ଦେଖ, ଲ ଲାଗିଲା ଅତୀତ କାଳ, ରଙ୍ଗ। ପଢୁଛି ଏଇଟା ପ୍ରଥମ ପୁରୁଷ ପାଇଁ ଜଣା ପଡୁଛି, ମୁଁ ପଢୁଛି, ତାମାନେ ରଙ୍ଗ। ସେମାନେ ପଢିଛନ୍ତି, this is the correct answer. ସେମାନେ ପଢିଛନ୍ତି। ସେମାନେ ପଢୁଛୁ ହବନି, ଆମେ ପଢୁଛୁ ହବ, ସେମାନେ ପଢୁଛୁ ହବନି। ତ ଏବେ ଆମେ କେମିତି ଡିଡକ୍ଟ କଲେ ଲଜିକକୁ ତମେ ବୁଝିପାରିଲ ପିଲାମାନେ? ଏ ତିନିଟାକୁ ଦେଖିକି ଆମେ ଗୋଟିଏ ପଦ ବାଛିଦେଲେ ଯେ ସେମାନେ ପଢୁଛନ୍ତି ବା ସେମାନେ ଖେଳୁଛନ୍ତି ବା ଖେଳିଛନ୍ତି। ତା ଭିତରୁ କୋଉଟା ମ୍ୟାଚ୍ କରୁଛି? ବାସ୍ ଏ ଦିଟା ହିଁ ମ୍ୟାଚ୍ କରୁଛି, that's it. Okay, now sixth question guys, ଅତି ଲେମ୍ବୁ ଚିପୁଡ଼ିଲେ ପିତା। ଅତି ଲେମ୍ବୁ ଚିପୁଡ଼ିଲେ ପିତା। ତ ଏଠି ଅତିରେ ଗୋଟେ ରେଖାଙ୍କିତ ପଦ ବା ରେଖାକୁ ଅଙ୍କିତ କରାଯାଇଛି, ଆକୁ ଅଣ୍ଡରଲାଇନ କରାଯାଇଛି। ତ ଏଇଟା କୋଉ ଭଳିଆ ପଦ ସେଇଟା ପଚାରିଛି। ଓକେ, ତ ଦେଖ ପିଲାମାନେ, ଲେମ୍ବୁ ପୂର୍ବରୁ ଯୋଉଟା ରହିଲା ସେଟାକୁ ବିଶେଷଣ ବୋଲି କହିପାରିବା, କାହିଁକି ନା ଲେମ୍ବୁ ହଉଛି ଗୋଟେ ବିଶେଷ୍ୟ, ତା ଆଗରୁ ରହିଲା ଅତି, ଅତି ଲେମ୍ବୁ। କିନ୍ତୁ ଏଇଟା ଗୋଟେ ବହୁତ ଭଲ କନସେପ୍ଟର କ୍ୱେଶ୍ଚିନ୍ ପିଲାମାନେ। ଓକେ, କାହିଁକି ତମକୁ ଏଇଭଳିଆ କ୍ୱେଶ୍ଚିନ୍ ତମକୁ କନଫ୍ୟୁଜ କରିବ, କାହିଁକି ନା ତମେ ଏଠୁ ଦେଖୁ ଦେଖୁ ମାରିଦେବ ଯେ ଏଇଟା ବିଶେଷଣ ହବ, but this is wrong. Let me tell you guys, this is wrong. ମୁଁ ବାଛି ବାଛିକି ଯୋଉ ଏକ୍ସାମ୍ପଲ ନେଇଛି ପିଲାମାନେ, ତମକୁ କିଛିଟାରେ ତମେ କନଫିଡେଣ୍ଟଲି ମାର୍କ କରିଦବ, ଆଉ କିଛିଟାରେ ତମକୁ କନଫ୍ୟୁଜ ହବ। ବଟ୍ ନୋ ୱରିଜ ଗାଇସ୍, ତମେ ପରୀକ୍ଷା ପୂର୍ବରୁ ଯେତେ କନଫ୍ୟୁଜ ହେବା କଥା ହେଇଯାଅ, କାହିଁକି ନା ୱିଥ୍ that process only ତମର କନଫ୍ୟୁଜନ ହେଲେ ହିଁ ତମର କନସେପଚୁଆଲ କ୍ଲାରିଟି ଧୀରେ ଧୀରେ ବଢିବାରେ ଲାଗିବ, କାରଣ ତମେ ଠିକ ବାଟ ତମେ ପାଇବ, ଯୋଉଟା କି ତମେ ପରୀକ୍ଷାରେ ତାକୁ ଆଭଏଡ କରିପାରିବ, କନଫିଡେଣ୍ଟଲି ତାକୁ ମାର୍କ କରିପାରିବ। So there is no fear and there is nothing wrong to be confused before your exam in any question or any mock test or any test series. Okay? ତ ଏଇଠି ଅତିଟା ଲେମ୍ବୁକୁ ବିଶେଷିତ କରୁନାହିଁ ଗାଇସ୍। ଓକେ, ଅତି ଲେମ୍ବୁ ପାଇଁ ଲାଗିନି, ଅତି କାହା ପାଇଁ ଲାଗିଛି? ଅତି ଲାଗିଛି ଚିପୁଡ଼ିଲେ ପାଇଁ। କେମିତି ଚିପୁଡ଼ା ଗଲା? ଅତି ମାତ୍ରାରେ ଚିପୁଡ଼ା ଗଲା। ତ ଅତି ମାତ୍ରାରେ ଚିପୁଡ଼ିବାରୁ ସେଇଟା ପିତା ହେଲା। ତ ଏଠି ଅତି କାହାକୁ ବିଶେଷିତ କଲା ବା ଅତି କାହା ବିଷୟରେ ଅଧିକା ଇନଫର୍ମେସନ ଦେଲା? ଚିପୁଡ଼ିଲେ ବିଷୟରେ। ଆଉ ଚିପୁଡ଼ିଲେଟା କଣ ପିଲାମାନେ? It's a verb or କ୍ରିୟା। ଆଉ କ୍ରିୟାକୁ ଯିଏ ବିଶେଷିତ କଲା ଆମେ ଜାଣିଛେ କଣ? କ୍ରିୟା ବିଶେଷଣ। That's it.
ତ ଆମେ କେମିତି ଲଜିକକୁ ଏଇଠି ବାହାର କରୁଛେ, କେମିତି ଆନ୍ସର ବାହାର କରୁଛେ, that is the art we are learning today, guys. No doubt ଆମେ ସବୁ କନସେପ୍ଟକୁ ତ ରିଭାଇଜ କରୁଛେ ହିଁ, ଆଉ କେମିତି ଲଜିକକୁ ଆମେ ଏଠି ଡିଡକ୍ଟ କରୁଛେ ବା କେମିତି ଇଜିଲି ଅପସନକୁ ଏଠି ବାଛିବାରେ ଆମେ ସହଜ ହେଇପାରିବ, ସେ କଥାକୁ ଆମେ ଏଠି ଦେଖୁଛେ। ଓକେ, କ୍ରିୟାଜ ବିଶେଷଣ କେବେ ହବ ନାହିଁ, କାହିଁକିନା ଯୋଉ ବିଶେଷଣ ପଦ କ୍ରିୟାରୁ ବାହାରିଛି ସେଇଟାକୁ କ୍ରିୟା ବିଶେଷଣ କୁହାଯାଏ। ଅତି ଗୋଟେ କ୍ରିୟାଜ ବିଶେଷଣ କେବେ ବି ହବ ନାହିଁ, କାରଣ ଅତି ହେଉଛି ଗୋଟେ ଅବ୍ୟୟ ପଦ ଯାହାର କି କେବେ ପରିବର୍ତ୍ତନ ହୁଏ ନାହିଁ, ଆଉ ସେଇଟା ଗୋଟେ କ୍ରିୟାରୁ ଉତ୍ପନ୍ନ ହେଇନାହିଁ। ସେଥିପାଇଁ ଏଇଟାକୁ ଆମେ କେବଳ କ୍ରିୟା ବିଶେଷଣ କ୍ୟାଟେଗୋରୀରେ ହିଁ କ୍ୟାଟେଗୋରାଇଜ କରିବା। ବିଧେୟ ବିଶେଷଣ ତ ନୁହଁ। ବିଧେୟ ବିଶେଷଣ କ'ଣ ପିଲାମାନେ? ଯେଉଁ ବିଶେଷଣ ପଦ ବିଶେଷ୍ୟ ପଦ ପରେ ଲାଗେ ସେଇଟାକୁ କୁହାଯାଏ ବିଧେୟ ବିଶେଷଣ। So this is also wrong. ଆଉ ନର୍ମାଲ ବିଶେଷଣ ତ ଜମାରୁ ନୁହଁ, କାହିଁକି ନା ଏଇଟା କ୍ରିୟାପଦକୁ ବିଶେଷିତ କଲା। That's why କ୍ରିୟା ବିଶେଷଣ is the correct one. ତ ତମେ କେବଳ ଏଇଠି କନଫ୍ୟୁଜନରେ ତମେ ପଡ଼ିଥାଇ ପାର। ତ ଏବେ ବୁଝିଲା କନଫ୍ୟୁଜନ କେମିତି ତମେ ଦୂର କରିପାରିବ। ଦୋ ତମର ଅତି ଚିପୁଡ଼ିଲେ ପୂର୍ବରୁ ଲାଗିନି, ଷ୍ଟିଲ୍ ଚିପୁଡ଼ିଲେକୁ ହିଁ ଇଏ ବିଶେଷିତ କରୁଛି। That's why this is your କ୍ରିୟା ବିଶେଷଣ। କ୍ରିୟାକୁ ଯୋଉ ପଦ ବିଶେଷିତ କରୁଛି ତାକୁ ଆମେ କହୁଛେ କ୍ରିୟା ବିଶେଷଣ। Okay, now let's see guys what will. ଦେଖ, ଉଡ଼ନ୍ତା ଚଢ଼େଇର ପର ଗଣି ପାରୁଥିବା ବ୍ୟକ୍ତି ଅତି ଚାଲାକ। ଓକେ, ତ ଉଡ଼ନ୍ତାରେ ଏଠି ଗୋଟେ ଅଣ୍ଡରଲାଇନ ହେଇଛି, ରେଖାଙ୍କିତ ପଦ ହଉଛି ତମର ଉଡ଼ନ୍ତା। ଏବେ ମତେ ତମେ କହିବ ଏ ଚାରିଟା ଅପସନରୁ ଉଡ଼ନ୍ତାକୁ ଆମେ କୋଉ ଶ୍ରେଣୀରେ ବିଭକ୍ତ କରିବା? ଓକେ, ତ ଦେଖ, ଚଢ଼େଇ ପୂର୍ବରୁ ଲାଗିଛି ଉଡ଼ନ୍ତା। ଚଢ଼େଇ ଗୋଟେ କଣ ପିଲାମାନେ? ବିଶେଷ୍ୟ ପଦ। ଯଦି ବିଶେଷ୍ୟ ପଦ ପୂର୍ବରୁ ଗୋଟେ ପଦ ଲାଗିଛି ଯୋଉଟା କି ବିଶେଷ୍ୟ ପଦକୁ ବିଶେଷିତ କରୁଛି, ତାମାନେ ଡେଫିନେଟଲି this is your ବିଶେଷଣ। କୋଉ ଭଳିଆ ଚଢ଼େଇ? ଉଡ଼ନ୍ତା ଚଢ଼େଇ, ମାନେ ଯୋଉ ଚଢ଼େଇ ଉଡ଼ି ଉଡ଼ି ଯାଉଛି, ଉଡ଼ି ଯାଉଥିବା ଚଢ଼େଇକୁ ଉଡ଼ନ୍ତା ଚଢ଼େଇ ବୋଲି କହିଲେ ଆମେ। କିନ୍ତୁ ଏ ଉଡ଼ନ୍ତା ପଦଟା ବିଶେଷଣ ତ ଜାଣିଲେ, କିନ୍ତୁ କୋଉ ଭଳିଆ ବିଶେଷଣ, that we have to identify. ଉଡ଼ନ୍ତା ଯୋଉ ପଦଟା ରହିଲା ପିଲାମାନେ, ଯୋଉ ବିଶେଷଣ ପଦ ବୋଲି ଆମେ ତାକୁ କ୍ଲାସିଫାଇ କରୁଛେ, ସେଇଟା ଆସିଛି କୋଉଠୁ? ଉଡ଼ିବା କ୍ରିୟାପଦରୁ ଆସିଛି ଉଡ଼ନ୍ତା। କାହିଁକି ନା ଉଡ଼ ଧାତୁ ପ୍ଲସ୍ ଅନ୍ତା ପ୍ରତ୍ୟୟ is equal to ଉଡ଼ନ୍ତା। ତ ଉଡ଼ନ୍ତା ଉଡ଼ ଧାତୁରୁ ଆସିଛି, ଉଡ଼ ଧାତୁରୁ ଆସିଛି ବୋଲି ୟାକୁ ଆମେ କଣ କହୁଛେ? ଗୋଟେ କ୍ରିୟାଜ ବିଶେଷଣ। କାହିଁକି ନା ଉଡ଼ିବା କ୍ରିୟାରୁ ଆସିଛି ଉଡ଼ନ୍ତା। ଗୋଟେ କ୍ରିୟାରୁ ଜାତ ହୋଇଥିବା ବିଶେଷଣକୁ ଆମେ କ୍ରିୟାଜ ବିଶେଷଣ କହୁଛେ। ଜ ଫର ଜ ଷ୍ଟାଣ୍ଡସ୍ ଫର ହ୍ୱାଟ? ଜାତ ଅର୍ଥରେ। କୋଉଠୁ ଜାତ ହେଇଛି? କ୍ରିୟାରୁ ଜାତ ହେଇଛି। କ୍ରିୟାରୁ ଜାତ ହୋଇଛି ବୋଲି ଆମେ ତାକୁ କଣ କହୁଛେ? କ୍ରିୟାଜ ବିଶେଷଣ। ତ ସେ କ୍ରିୟାଟା କଣ ପିଲାମାନେ? ଉଡ଼ିବା। ଆଉ କ୍ରିୟା ଆସିଲା ମାନେ ତ ସେ ତାର ମୂଳ ରୂପ ତ ଧାତୁ। ତ ଧାତୁ କଣ ଏଠି? ଉଡ ଧାତୁ। ଉଡ ଧାତୁ ପ୍ଲସ୍ ଅନ୍ତା ପ୍ରତ୍ୟୟ ଉଡ଼ନ୍ତା ହେଲା। ଆଉ ଯୋଉଟା କି ତମର ବିଶେଷଣ ଭାବେ ବ୍ୟବହାର ହେଲା, ତାକୁ ଆମେ କଣ କହୁଛେ? କ୍ରିୟାଜ ବିଶେଷଣ ହେଲା। କେତେ beautiful concept guys, right? Okay, now ୟାର କ୍ରିୟାଜ ବିଶେଷଣର ଆଉ କଣ କଣ ହେଇପାରିବ ପିଲାମାନେ? ମୁଁ ଆଉ ଦି ତିନିଟା ଏକ୍ସାମ୍ପଲ ଏଠି ଦେଇଦଉଛି। ରନ୍ଧା ଖାଦ୍ୟ, ଓକେ, ମଲା ଲୋକ, କଲା କାର୍ଯ୍ୟ, ଶୋଇବା ପୁଅ, ଏସବୁ ଯୋଉ ଗୋଟିଏ ଗୋଟିଏ ଶୋଇବା, ପ୍ରଥମ ପଦଟା ଶୋଇବା, ରନ୍ଧା, କଲା, ଜିଅନ୍ତା, ଫୁଟନ୍ତା, ଫୁଟନ୍ତା ପାଣି, ତ ଏ ସବୁଗୁଡ଼ା ଗୋଟେ ଗୋଟେ କ୍ରିୟା ପଦରୁ ଆସିଛି ଗାଇସ୍। ସେଇଥିପାଇଁ ଆମେ ତାକୁ କହୁଛେ କ୍ରିୟାଜ ବିଶେଷଣ। କ୍ରିୟା ବିଶେଷଣ ଆଉ କ୍ରିୟାଜ ବିଶେଷଣ ଯୋଉ ଥିନ୍ ଲାଇନର ଡିଫରେନ୍ସ ଅଛି ଗାଇସ୍, ଗୋଟେ ଡିଟେଲ୍ଡ ଭିଡିଓ ମୁଁ ଆ ଉପରେ ରଖିଛି। ଦିଟା ଯାକ ଭିଡିଓକୁ ତମେ ଯାଇକି ଦେଖିପାରିବ, କ୍ରିୟା ଆଉ କ୍ରିୟାଜ ବିଶେଷଣ। ତମର ସବୁ ଡାଉଟ୍ କ୍ଲିୟର ହେଇଯିବ। ଆ ପରେ ଯାହା ବି କ୍ୱେଶ୍ଚିନ୍ ଆସିବ related to your this two concepts, ତମେ ଇଜିଲି ତାକୁ ଆଟେମ୍ପ୍ଟ ନେଇପାରିବ। ବହୁତ ଭଲ ଭଲ ଏକ୍ସାମ୍ପଲ ନେଇକି ମୁଁ ତାକୁ ବହୁତ ସର୍ଟ ଆଣ୍ଡ କ୍ରିସ୍ପି ଭିଡିଓ ବନେଇଛି ଗାଇସ୍, ଆଉ ବହୁତ ପରିଶ୍ରମ ହେଇଛି, ତମେ ତାର ଲାଭ ଉଠେଇ ପାରିବ ଗାଇସ୍। ଓକେ, ସୋ ପ୍ଲେଲିଷ୍ଟକୁ ଯାଇକି ତମେ ଓଡ଼ିଆ ଗ୍ରାମାର ସିରିଜର ସେ ଦିଟା ଭିଡିଓକୁ ନିହାତି ଦେଖିବ, ଯାହାର ବି ଡାଉଟ୍ ଅଛି କ୍ରିୟା ଆଉ କ୍ରିୟାଜ ବିଶେଷଣ ବିଷୟରେ। Okay, now let's move forward. Eighth question guys. ମୁଁ ଅଧିକା ଇନଫର୍ମେସନ ଏଠି ଦେବାକୁ ଚାହୁଁନି ଗାଇସ୍, କାହିଁକି ନା ଭିଡିଓ ବହୁତ ଲେନ୍ଦି ହେଇଯିବ ଆଉ କ୍ଲମଜି ହେଇଯିବ। ଓକେ, ତ ଯୋଉମାନେ ବି ଜାଣିଛ ୟା ବିଷୟରେ କିଛି କିଛି, You will get everything guys. Still ମୁଁ ଯେତିକି ହେଇପାରୁଛି ସମ୍ଭବ କମ୍ ସମୟ ଭିତରେ ମୁଁ ତମକୁ ୟାର ଉପରେ ଓଭରାଲି ନଲେଜ ଦେବା ପାଇଁ ଡେଫିନେଟଲି ଚେଷ୍ଟା କରୁଛି, because this is an application oriented video, your MCQ series, not the theory class. ତ ଥିଓରି କ୍ଲାସ୍ ପାଇଁ ତମେ ଯାଇକି ସେପାରେଟ୍ ଭିଡ଼ିଓକୁ ରେଫର କରିପାରିବ ଗାଇସ୍। ଓକେ, ନାଉ ରାମ ବାବୁଙ୍କ ଗପ ପଢ଼ା ହେଉଛି। ରେଖାଙ୍କିତ ପଦ କ'ଣ ପିଲାମାନେ? ପଢ଼ା ହେଲା। ଏଠି କ'ଣ କହିଛି? ରେଖାଙ୍କିତ ପଦଟା କ'ଣ, କାହାକୁ ସୂଚଉଛି? ରାମବାବୁଙ୍କ ଗପ ପଢ଼ା ହଉଛି। ରାମବାବୁ ଗପ ପଢୁଛନ୍ତି। ଯଦି ରାମବାବୁ ଗପ ପଢୁଛନ୍ତି ଯଦି ଥାନ୍ତା, ସେଇଟାକୁ ଆମେ କ'ଣ କହିଥାନ୍ତେ? Active voice, that is your କର୍ତ୍ତୃବାଚ୍ୟ। କିନ୍ତୁ ରାମବାବୁଙ୍କର ଗପ ପଢା ହଉଛି, ଯୋଉଟା କି ତମର କର୍ମ ପ୍ରଧାନ ହେଲା, ଗପ ପ୍ରଧାନ ହେଲା, ସେଠି ତମର ତାକୁ କ'ଣ କହୁଛେ? କର୍ମବାଚ୍ୟ। ଓକେ, ତ ଏଠି ପଢାଟା ଆମର କ'ଣ ପିଲାମାନେ? ପଢାଟା ହଉଛି ଗୋଟିଏ ବିଶେଷ୍ୟ ପଦ ଭାବେ ବ୍ୟବହାର ହେଇଛି। You should not be confused with your ଅସମାପିକା କ୍ରିୟା, କାରଣ ସମାପିକା କ୍ରିୟା ପୂର୍ବରୁ ଯାହା ରହୁଛି ସେଇଟା ଗୋଟେ ଅସମାପିକା କ୍ରିୟା ହବ। କିନ୍ତୁ ଏଇଟା ପ୍ରଥମରୁ କ୍ରିୟାପଦ ହିଁ ନୁହଁ, ଇଏ ହଉଛି ଗୋଟେ ବିଶେଷ୍ୟ। ପଢା ହେଉଛି, ସେଇଥିପାଇଁ ଏଇଟା କୋଉ ଭଳିଆ ବିଶେଷ୍ୟରେ ଯିବ? ବିଶେଷଣ ତ ଜମାରୁ ନାହିଁ, କାହିଁକି ନା ଇଏ କାହାକୁ ବି ବିଶେଷିତ କରୁନାହିଁ, ତ ବିଶେଷଣ ପ୍ରଥମରୁ ଆମେ କାଟିଦେଲେ। ଅସମାପିକା କ୍ରିୟା ଏଇଥିପାଇଁ ନାହିଁ ଯେ ଇଏ ଗୋଟେ କ୍ରିୟା ହିଁ ନୁହଁ, ତ ସେଥିପାଇଁ ଏଇଟା ଅସମାପିକା କ୍ରିୟା ନୁହଁ। ଯଦି ଅସମାପିକା କ୍ରିୟା ଯଦି ଆର ଏକ୍ସାମ୍ପଲ ହେଇଥାନ୍ତା ତାହେଲେ କେମିତିଆ ଲେଖା ହେଇପାରିଥାନ୍ତା ଗାଇସ୍? ରାମବାବୁ ଗପ ପଢି ଖାଇ ବସିଲେ, ପଢି ସେତେବେଳେ ହେଇଥାନ୍ତା ସେଇଟା କ୍ରିୟାପଦ ଅସମାପିକା କ୍ରିୟା। ରାମବାବୁଙ୍କ ଗପ ପଢା ହେଉଛି, ତ ଆର ପ୍ରାଧାନ୍ୟ ଚେଞ୍ଜ ହେଇଯାଇଛି, ଯେହେତୁ ଏଇଟା କର୍ମବାଚ୍ୟ, ତ ସେଥିପାଇଁ ଏଇଟା କ'ଣ ହବ? ଗୋଟେ ବିଶେଷ୍ୟ ପଦ ଭାବେ ଆକୁ ସ୍ୱତନ୍ତ୍ର ମାନ୍ୟତା ମିଳିବ। ଆଉ କୋଉ ଭଳିଆ ବିଶେଷ୍ୟ ପିଲାମାନେ? ପଢା ହଉଛି ଗୋଟେ କ୍ରିୟା ଶବ୍ଦ, କ୍ରିୟାବାଚକ ଶବ୍ଦ। ପଢିବା ଗୋଟେ କ୍ରିୟାବାଚକ ଶବ୍ଦ, ପଢିବା କ୍ରିୟାକୁ ସୂଚଉଛି ଇଏ, ତ ସେ କ୍ରିୟାରୁ ଆସିଛି ତମର ଏ ବିଶେଷ୍ୟ, ଯେହେତୁ ପଢା, ତାକୁ ଆମେ କ'ଣ କହୁଛେ? କ୍ରିୟାବାଚକ ବିଶେଷ୍ୟ। ଯେଉଁ ବିଶେଷ୍ୟ ପଦ ଗୋଟିଏ କ୍ରିୟାପଦରୁ ଆସିଛି ତାକୁ କ୍ରିୟାବାଚକ ବିଶେଷ୍ୟ କୁହାଯାଏ। ହେଲା, ପହଁରିବା ଏକ ଭଲ ବ୍ୟାୟାମ ଅଟେ। ପହଁରିବା, swimming is a good exercise for your health. ତ ସୁଇମିଂ ଗୋଟେ ତମର କ'ଣ ଏଠି? Noun. The same thing is applicable here, right? ତ ପହଁରିବା ଏଠି କ'ଣ ହବ? ପହଁରିବା କ୍ରିୟା ପଦରୁ ଆସିଛି ବୋଲି ପହଁରିବାଟାକୁ ଆମେ କ'ଣ କହୁଛେ? ଗୋଟେ କ୍ରିୟାବାଚକ ବିଶେଷ୍ୟ। ଆଉ ଗୋଟେ ସିମିଲାର ଏକ୍ସାମ୍ପଲ ମୁଁ ତମକୁ ଦେଲି ତମ ପାଇଁ ପିଲାମାନେ, okay, for your better understanding. Ninth question guys, let's see. ଲିଙ୍ଗ ଅନୁସାରେ କ୍ରିୟାପଦର ପରିବର୍ତ୍ତନ dash. This is an ASO question guys, okay? ତ ଏ ସବୁଗୁଡ଼ାକ କ୍ୱେଶ୍ଚିନ୍ ପିଲାମାନେ ଯଦିଓ ଡାଇରେକ୍ଟଲି ASO question ନୁହଁ, କିନ୍ତୁ ASO ର ପ୍ରୋବାବଲ କ୍ୱେଶ୍ଚିନ୍ ହେଇପାରିବ। ASO ର କ୍ୱେଶ୍ଚିନ୍ ଯାହା ବି ଆସିଥିଲା ତାକୁ ଲିଙ୍କ କରିକି ମୁଁ କନସେପ୍ଟ କିଛି ଅଧିକା କ୍ଲାରିଟି ପାଇଁ ତମକୁ କିଛିଟା ମୋଡିଫିକେସନ ନେଇକି ଆସିଛି, ଆଉ କିଛିଟା ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍ ତମ ପାଇଁ ସିଲେକ୍ଟ କରିଛି, ଯୋଉଟାକ କି ତମ ପାଇଁ କନସେପ୍ଚୁଆଲ କ୍ଲାରିଟି ତ ଆଣିବ ହିଁ ଆଣିବ, ତା ସହିତ MCQ pattern କ୍ୱେଶ୍ଚିନ୍କୁ କେମିତି ଟ୍ୟାକଲ କରାଯାଏ, କେମିତି ହ୍ୟାଣ୍ଡେଲ କରାଯାଏ, ତାକୁ ମଧ୍ୟ ଶିଖିବା ପାଇଁ ଗୋଟେ ଖୁରାକ ଯୋଗେଇବ। ଓକେ, ତ ଲିଙ୍ଗ ଅନୁସାରେ କ୍ରିୟାପଦର ପରିବର୍ତ୍ତନ ଡ୍ୟାସ୍ ଘଟେ ନା ଘଟେ ନାହିଁ, ସେଇଟା ହିଁ ପଚାରିଛି ପିଲାମାନେ। ଗୋଟିଏ କଥା ମନେ ରଖ ପିଲାମାନେ, କ୍ରିୟାପଦ ସବୁବେଳେ ତମର ବଚନ, ପୁରୁଷ ଆଉ କାଳ ଉପରେ ନିର୍ଭର କରେ। କ୍ରିୟାପଦ କାହା ଉପରେ ନିର୍ଭର କରେ? ଓନ୍ଲି ବଚନ, ପୁରୁଷ, କାଳ। ହେଲା, ଖେଳୁଛି, ଖେଳୁଛୁ, ଖେଳୁଥିଲେ, ଏସବୁରେ ଦେଖ କାଳ ପରିବର୍ତ୍ତନ ହଉଛି, ବଚନ ପରିବର୍ତ୍ତନ ହଉଛି, ତମର ପୁରୁଷର ପରିବର୍ତ୍ତନ ହଉଛି, କିନ୍ତୁ କୋଉଠି ବି ତମର ଲିଙ୍ଗରେ କୌଣସି ପ୍ରଭାବ ପଡୁନାହିଁ। ସେମାନେ ଖେଳୁଛନ୍ତି, କଣ ଲିଙ୍ଗ ଜଣା ପଡୁଛି ଏଠି? ସେ ଖେଳୁଛି, କଣ ଲିଙ୍ଗ ଜଣା ପଡୁଛି ଏଠି? ବା ସୀତା ଖେଳୁଛି, ରାମ ଖେଳୁଛି, ଖେଳୁଛି ତ ଖେଳୁଛି ହିଁ ରହିଲା ନା, ପୁଲ୍ଲିଙ୍ଗ ହଉ କିମ୍ବା ସ୍ତ୍ରୀଲିଙ୍ଗ ହଉ, ସେ ରାମ ହଉ କିମ୍ବା ସୀତା ହଉ, କିନ୍ତୁ ଲିଙ୍ଗ ପରିବର୍ତ୍ତନ ହେଲେ ମଧ୍ୟ କ୍ରିୟାପଦର କୌଣସି ପରିବର୍ତ୍ତନ ହୁଏ ନାହିଁ। ତାମାନେ ଲିଙ୍ଗ ଅର କ୍ରିୟାପଦ is independent of your ଲିଙ୍ଗ। ହେଲା, ତ verb is independent of your gender. ହେଲା, ସେ ଡିପେଣ୍ଡେଣ୍ଟ କାହା ଉପରେ? କେବଳ ଏ ତିନିଟା ଟର୍ମ ଉପରେ ଗାଇସ୍। ତ ସେଇଥିପାଇଁ ଏଠି ଆମର ଆନ୍ସର କଣ ହବ?
ଲିଙ୍ଗ ଅନୁସାରେ କ୍ରିୟାପଦର ପରିବର୍ତ୍ତନ ଘଟେ ନାହିଁ, ଜମାରୁ ନାହିଁ। ଓକେ, ତ ଲିଙ୍ଗ ଯୋଉଠି ଆସିବ ସେଠି ଆଖି ବୁଜିକି ମନା ନାଇଁ, ନୋ ମାରିବ। ଓକେ, ଘଟିପାରେ, ଘଟେ, ଏସବୁ କିଛି ନୁହଁ, ଘଟେ ନାହିଁ, ନାହିଁ, ନାହିଁ। Got it? 10th question guys. ସେ ଘର କାମ କରି ସ୍କୁଲକୁ ଯିବ। It's very important concept guys. Okay, ତ ଏଠି କରିରେ ହେଲା ତମର ଅଣ୍ଡରଲାଇନ, ରେଖାଙ୍କିତ। ଓକେ, ତ ଏଇଟା କୋଉ ଭଳିଆ କ୍ରିୟାପଦ? ସେ ଘର କାମ କରି ବା ସେ ଘର କାମ ସାରି ସ୍କୁଲକୁ ଯିବ। ଏ କରି, ସାରି ଏସବୁ କଣ ପିଲାମାନେ? ଗୋଟେ ଗୋଟେ ଅସମାପିକା କ୍ରିୟା। ଗୋଟେ ତ କ୍ରିୟା ନିହାତି ଭାବେ, ଶେଷରେ ଯୋଉ କ୍ରିୟା ରହିଲା ସେଇଟା ହେଲା ସମାପିକା କ୍ରିୟା। କାହିଁକି ନା ବାକ୍ୟକୁ ଇଏ ସମାପନ କରୁଛି ବା ସମ୍ପନ୍ନ ହେବାର ସୂଚନା ଦଉଛି। କିନ୍ତୁ ଯୋଉଟା ସମାପିକା କ୍ରିୟାର ପୂର୍ବରୁ ବସେ ବା ବାକ୍ୟର ମଝିରେ ବସେ ତାକୁ ଆମେ କଣ କହୁଛେ? ଅସମାପିକା କ୍ରିୟା। ଅସମାପିକା କ୍ରିୟା ଗାଇସ୍। ତ ଅସମାପିକା କ୍ରିୟା ମାନେ ଦୁଇ ପ୍ରକାର ଆମେ ଜାଣିଛେ। କଣ କଣ? ଗୋଟେ ହେଲା ସମ୍ପନ୍ନ ଆଉ ଗୋଟେ ହେଲା ଅସମ୍ପନ୍ନ, ଯୋଉଟା କି ଏଠି ମେନସନ ନେଇଛି ସମ୍ପନ୍ନ ଅସମ୍ପନ୍ନ। ଓକେ, ତ ଏଇଟା ଯେହେତୁ ଅସମାପିକା କ୍ରିୟା ଆମେ ଜାଣି ସାରିଲେଣି, ତାମାନେ ଯୋଉଠି ସମାପିକା ଅଛି ଆମେ ତାକୁ କାଟିପାରିବା, କରେକ୍ଟ? ସମାପିକା କ୍ରିୟା, ସମାପିକା କ୍ରିୟା, କ୍ରସ୍ କ୍ରସ୍, ଏ ଦିଟା ର। ତ ଅସମାପିକା ଏଇଟା ଦିଟା ପ୍ରକାର ଦେଲା, ଗୋଟେ ହେଲା ସମ୍ପନ୍ନ ସୂଚକ ଆଉ ଗୋଟେ ହେଲା ଅସମ୍ପନ୍ନ ସୂଚକ। Guys, remember this is a very important concept guys. ଯୋଉଠି ଉ ପ୍ରତ୍ୟୟ ଆସିଲା ଆଉ ଯୋଉଠି ଇ ପ୍ରତ୍ୟୟ ଆସିଲା, କେବଳ ଏ ଦିଟା ୱେରେ ହିଁ ତମର ଅସମାପିକା କ୍ରିୟା ହେଇପାରିବ। ଯୋଉଠି କି ତମର ଉ ପ୍ରତ୍ୟୟରେ ତମର କଣ କୁହାଯିବ? ଅସମ୍ପନ୍ନ ଅସମାପିକା କ୍ରିୟା, ଅସମାପିକା କ୍ରିୟା। ଯୋଉଟା ଇ ପ୍ରତ୍ୟୟ ଆସିଲା ସମ୍ପନ୍ନ ଅସମାପିକା କ୍ରିୟା। ଓକେ, ତ ପ୍ରତ୍ୟୟ ସବୁବେଳେ ଶେଷରେ ଆସେ। କରି, କରି ଗାଇସ୍, କରି ଲାଷ୍ଟକୁ କଣ ଉଚ୍ଚାରଣ ଆସୁଛି? ଇ ର ଉଚ୍ଚାରଣ ଆସୁଛି, ଇ ମାତ୍ରାର ଉଚ୍ଚାରଣ ଆସୁଛି, ତାମାନେ ସମ୍ପନ୍ନ ଅସମାପିକା କ୍ରିୟା। That's it. ବୁଝିହେଲା? ସେ ଖେଳୁ ଖେଳୁ ପଡ଼ିଯିବ। ଓକେ, ଖେଳୁ ଖେଳୁ ତାମାନେ କଣ? ସେ ସିଡ଼ି ଚଢୁ ଚଢୁ ପଡ଼ିଗଲା, ଚଢୁ ଚଢୁ ତାମାନେ କଣ? ଚଢୁ ଚଢୁର ଶେଷରେ ଉ ପ୍ରତ୍ୟୟର ଅନୁମାନ ଆସେ ବା ଉଚ୍ଚାରଣ ଆସେ। ଯେତେବେଳେ ଉ ପ୍ରତ୍ୟୟ ଆସିଲା, ସେ ଚଢୁ ଚଢୁଟା ସେଇଠି କୋଉ ଭଳିଆ କ୍ରିୟା ହବ? ଅସମାପିକା କ୍ରିୟା ହବ। ଉ ପ୍ରତ୍ୟୟ ଆସିଲେ ଅସମ୍ପୂର୍ଣ୍ଣ ଅସମାପିକା କ୍ରିୟା ହବ। ବୁଝିହେଲା? ବାସ୍, ଏମିତି ଆମେ ଲଜିକ୍ସ ଥ୍ରୁରେ ତାକୁ ବାହାର କରୁଛେ ଯେ କୋଉଟା କେଉଁ ପ୍ରକାର ଅସମାପିକା କ୍ରିୟା ହବ। Okay, now let's see guys your question number 11. 11 number question କଣ ଅଛି ପିଲାମାନେ ଦେଖ। ଡ୍ୟାସ୍ ସମ୍ପନ୍ନତା ସୂଚକ କ୍ରିୟା। ବାସ୍, ସେମ୍ କ୍ୱେଶ୍ଚିନ୍ ଆଉଥରେ ପୁଣି ଆସିଲା। ଦେଖ ପିଲାମାନେ, ମୁଁ ତମକୁ କହିଛି ନା, ଏଇ ଯୋଉ ଉ ଆଉ ଇ ପ୍ରତ୍ୟୟକୁ ନେଇକି ସମ୍ପନ୍ନତା ଓ ଅସମ୍ପୂର୍ଣ୍ଣତା ଅସମାପିକା କ୍ରିୟାର କନସେପ୍ଟକୁ ନେଇକି ବହୁତ ଗୁଡ଼ିଏ କ୍ୱେଶ୍ଚିନ୍ ଆସିଛି। କେବଳ ଅସମାପିକା କ୍ରିୟାରୁ ହିଁ ତମର ପ୍ରାୟ ପାଖାପାଖି 10ରୁ 15 କ୍ୱେଶ୍ଚିନ୍ ଆସିଯାଇଛି ପିଲାମାନେ କ୍ରିୟାରେ। ତ ଛୋଟିଆ କନସେପ୍ଟ, କିନ୍ତୁ ଆକୁ ଜାଣିଦେଲା ପରେ ତମେ ଏମିତିଆ କେତେ ଗୋଳିଆ ଘାଣ୍ଟିଆ କ୍ୱେଶ୍ଚିନ୍ କରିକି ପକଉ, କେତେ ଇନଡାଇରେକ୍ଟ ୱେରେ ଆପ୍ରୋଚ କରୁ, but if your concept is concrete, if your base or fundamental foundation is your strong enough, then definitely you can answer each and every question guys. ତମର ଇନଡାଇରେକ୍ଟଲି କ୍ୱେଶ୍ଚିନ୍ ଆସିପାରେ, କିନ୍ତୁ ତମର ବେସ୍କୁ ସିଏ କେବେ ବି ଦୋହଲେଇ ପାରିବ ନାହିଁ। ତ ତମେ ବେସ୍କୁ ଯଦି କଂକ୍ରିଟ କରିସାରିଛ, you are good enough to attempt the question and you definitely, I bet, ତମେ ମାନେ କରେକ୍ଟ ହିଁ କରିବ। ଓକେ, ତ ଅସମାପିକା ସମାପିକା କ୍ରିୟାର ଭିଡ଼ିଓକୁ ତମେ ଯଦି ଯାଇକି ଥରୁଟିଏ ଖାଲି ତାକୁ ଆଖି ବୁଲେଇ ଦେବ, ତାମାନେ ଇଏ କନସେପ୍ଟକୁ ଆଉଥରେ ତମେ ରିଭାଇଜ କରିପାରିବ। ଆଉ ଯେଉଁମାନେ ଜାଣିନାହାନ୍ତି, definitely I will recommend guys, you can go and watch that video. Okay, ତ ଏଇଠି ପିଲାମାନେ ଦେଖିବା ଡ୍ୟାସ୍ ସମ୍ପନ୍ନତା ସୂଚକ କ୍ରିୟାପଦ। ଆଚ୍ଛା, ସମ୍ପନ୍ନତା ଯୋଉଟା ଆସିଲା ମୋ ମନକୁ ଇ ପ୍ରଥମେ ଆସିବ, ହଁ ନା ନାଇଁ? ଆଉ ଯୋଉଟା ଅସମ୍ପନ୍ନ ଆସିଲା ସେଇଠି ମୋ ମନକୁ ଉ ଆସିବ। That's it, this is the logic.
ତ ଯୋଉଠି ଇ ଆସିଲା, ଦେଖ ମତେ କୋଉଠି କୋଉଠି ଇ ଅଛି। ଖେଳି ଖେଳି ଇ ଅଛି, ଖେଳି ଇ ଅଛି, ଖେଳୁ ଖେଳୁ ଉ ଅଛି, ଭୁଲ ହବ। ତାପରେ ଏ ଦିଟା ଯଦି ଠିକ ହେଲା, ଡି ରେ ମତେ କଣ ଦେଇଛି? ଉଭୟ A and C, that is the correct answer, that's it. ହେଲା, ବାସ୍। ବେଷ୍ଟ କ୍ଲିୟର ଥିଲେ ପିଲାମାନେ ତମେ ଡେଫିନେଟଲି ଭଲ କରିବ ଏକ୍ସାମରେ, no doubt. Okay, so 12th question for you guys, ଅସମାପିକା କ୍ରିୟାର ଦ୍ୱିରୁକ୍ତି ଦ୍ୱାରା ଡ୍ୟାସ୍ ନିଷ୍ପନ୍ନ ହୁଏ। ସୋ what is ଦ୍ୱିରୁକ୍ତି? ଦ୍ୱିରୁକ୍ତି ଗାଇସ୍, ଦୁଇଟା ଉକ୍ତି, ଦୁଇଟା ଉକ୍ତି, ଦୁଇରୁ ଆସିଲା ଦୁଇ, ଉକ୍ତି ହେଲା ଷ୍ଟେଟମେଣ୍ଟ। ଓକେ, ଦୁଇଟା ଷ୍ଟେଟମେଣ୍ଟ ବା ଷ୍ଟେଟମେଣ୍ଟ ଆମେ କହିପାରିବା ବା ୱାର୍ଡ କହିପାରିବା। ତ ଦୁଇଥର ରିପିଟେସନ ଯୋଉଟା ଆସେ ପିଲାମାନେ, ରିପିଟେସନ ହେଲା ଦ୍ୱିରୁକ୍ତି ମାନେ ଯୋଉଠି ରିପିଟେସନ ଆସେ ବା ଦୁଇଥର ଉକ୍ତି ବା ଦୁଇଥର ଉଚ୍ଚାରଣ ହୁଏ, ପ୍ରୋନାଉନ୍ସ କରାଯାଏ, ସେଟାକୁ ଆମେ ଦ୍ୱିରୁକ୍ତି ବୋଲି କହୁଛେ। ତ ଅସମାପିକା କ୍ରିୟାର ଦ୍ୱିରୁକ୍ତି ଦ୍ୱାରା ଡ୍ୟାସ୍ ନିଷ୍ପନ୍ନ ହୁଏ, ମାନେ ଦୁଇଥର ଉଚ୍ଚାରଣ ଦ୍ୱାରା କଣ ଉତ୍ପନ୍ନ ହୁଏ ବା ନିଷ୍ପନ୍ନ ହୁଏ। ଏକ୍ସାମ୍ପଲ ଦେଖ ପିଲାମାନେ, ଏଇ ଉପରେ ହିଁ ମୁଁ ଲେଖିଛି ଖେଳି ଖେଳି। ଦେଖ, ଖେଳି ଖେଳି ଦୁଇଥର ଉଚ୍ଚାରଣ ହେଇଛି, ଆଉ ଏଇଟା ଗୋଟେ ଅସମାପିକା କ୍ରିୟା ମୁଁ ତମକୁ କହିଥିଲି। ତ ଖେଳି ଖେଳି ଗୋଟେ ହଉଛି ଦ୍ୱିରୁକ୍ତି ବିଶିଷ୍ଟ ଅସମାପିକା କ୍ରିୟା। କିନ୍ତୁ ଦେଖ, ସିମ୍ପଲ ଯଦି ଗୋଟିଏ ମାତ୍ର ଖେଳି ଲାଗିଲା, ତ ସେଇଟାକୁ ଆମେ କଣ କହୁଛେ? ଦ୍ୱିରୁକ୍ତି କହିପାରିବାନି, ସିମ୍ପଲ ଅସମାପିକା କ୍ରିୟା, that's eat. Okay, ତ ଦେଖ, ଖେଳି ଖେଳି, ପିଲାଟି ଖେଳି ଖେଳି ସ୍କୁଲକୁ ଯାଉଛି ବା ପିଲାଟି ଖେଳି ଖେଳି ପାଠ ପଢୁଛି, ପିଲାଟି ଖେଳି ଖେଳି ପାଠ ପଢୁଛି, ତା ମାନେ ପିଲାଟି କେମିତି ପାଠ ପଢୁଛି? ପିଲାଟି କେମିତି ପାଠ ପଢୁଛି? ଖେଳି ଖେଳି ପାଠ ପଢୁଛି। ତ ପଢୁଛି କ୍ରିୟାପଦକୁ ବିଶେଷିତ କଲା କଣ? ଖେଳି ଖେଳି। ତ ଖେଳୁଛି କ୍ରିୟାପଦକୁ ଯୋଉଟା ବିଶେଷିତ କଲା, ତାକୁ ଆମେ କଣ କହୁଛେ? କ୍ରିୟା ବିଶେଷଣ। କାହିଁକି ନା କ୍ରିୟାପଦକୁ ବିଶେଷିତ କଲା କ୍ରିୟା ବିଶେଷଣ। ତମେ ଖାଲି ଏକ୍ସାମ୍ପଲ ନେଇଗଲ ପିଲାମାନେ, ମୁଁ ତମକୁ ଆଉ କିଛି ଏଇଟା କରିନି, ମୁଁ ଖାଲି ଗୋଟେ ବାକ୍ୟରେ ତମକୁ ବ୍ୟବହାର ଶିଖେଇଲି ଯେ ଅସମାପିକା କ୍ରିୟାର ଦ୍ୱିରୁକ୍ତି କେମିତିଆ ହେଇପାରିବ। ହେଲା, ପିଲାଟି କାନ୍ଦି କାନ୍ଦି ସ୍କୁଲକୁ ଗଲା। ହେଲା, ତ ଗଲା ହଉଛି ତମର ଏଠି କ୍ରିୟାପଦ ପିଲାମାନେ, ଓକେ, ନୋ ଡାଉଟ। କାନ୍ଦି କାନ୍ଦି ହଉଛି ତମର ଏଠି ଅସମାପିକା କ୍ରିୟା, ନୋ ଡାଉଟ। ବାସ୍, ଏବେ ଗଲା କ୍ରିୟାପଦକୁ ଯଦି ଆମେ କ୍ୱେଶ୍ଚିନ୍ କରିବା କେମିତି ଗଲା, ତାମାନେ ଗଲା ସମ୍ପର୍କରେ ଅଧିକା ଇନଫର୍ମେସନ କିଏ ଦଉଛି? କାନ୍ଦି କାନ୍ଦି ଦଉଛି। କେମିତି ଗଲା ନା କାନ୍ଦି କାନ୍ଦି ଗଲା। ତ ଯେହେତୁ ଗଲା କ୍ରିୟାପଦ ବିଷୟରେ କିଛି ଅଧିକା ଇନଫର୍ମେସନ ଆମକୁ ଦଉଛି ବା more information or it is qualifying the verb, that is why କାନ୍ଦି କାନ୍ଦି ହଉଛି ଗୋଟେ ଆଡଭର୍ବ ବା ତାକୁ ଆମେ କଣ କହୁଛେ? କ୍ରିୟା ବିଶେଷଣ। That's it. ହେଲା, ସେଇଟାକୁ ସେଥିପାଇଁ ଆମେ କ୍ରିୟା ବିଶେଷଣ ଭାବେ କନସିଡର କରିନେଲେ। ତ ଏଇଠି ତମକୁ ଧ୍ୱନ୍ୟାତ୍ମକ ଶବ୍ଦ, ଯୁଗ୍ମ ଶବ୍ଦ, ଏସବୁ ସମ୍ପୂର୍ଣ୍ଣ ସୂଚକ କ୍ରିୟା, ଏସବୁରେ କନଫ୍ୟୁଜ ହେବାର ନାହିଁ ଗାଇସ୍। ଓକେ, ବାସ୍, ଏବେ ଦେଖ ସମ୍ପୂର୍ଣ୍ଣ ସୂଚକ କ୍ରିୟା ପିଲାମାନେ ତମେ କହିପାରିବ ଯେ ଏଇଟା ହେଇପାରିବ ବୋଲିକି, କିନ୍ତୁ ତମକୁ ମୋର ଆପ୍ରୋପ୍ରିଏଟ ହବ କ୍ରିୟା ବିଶେଷଣ। ରିମେମ୍ବର। ତ ଯୁଗ୍ମ ଶବ୍ଦ ମାନେ କଣ ପିଲାମାନେ? ଗଛ ପତ୍ର, କାଗଜ ପତ୍ର, ନଥି ପତ୍ର, ଘର ଦ୍ୱାର, ଏସବୁ ଯୋଡ଼ି ଯୋଡ଼ି ହେଇକି ଯେତେବେଳେ ସବୁ ତମର ଆସେ ପଦ ଗୁଡାକ, ଦିଟା ପଦ ଯୋଡ଼ି ହେଇକି ସବୁବେଳେ ଆସିବ, ସେଥିପାଇଁ ଆକୁ କଣ କୁହାଗଲା? ଯୁଗ୍ମ ଶବ୍ଦ। ଧ୍ୱନ୍ୟାତ୍ମକ ଶବ୍ଦ, ଯୋଉଠୁ ଧ୍ୱନିର ଉଚ୍ଚାରଣ ହବାର ସୂଚନା ମିଳେ ତାକୁ ଧ୍ୱନ୍ୟାତ୍ମକ ଶବ୍ଦ କୁହାଯାଏ। ବର୍ଷା ଦିନେ ବେଙ୍ଗମାନଙ୍କର କେଁ କଟର ଶବ୍ଦ ଶୁଣିବାକୁ ମିଳେ, ତ କେଁ କଟର ଏଇଟା ହଉଛି ଗୋଟେ ଧ୍ୱନି, ତ ଆକୁ ଧ୍ୱନ୍ୟାତ୍ମକ ଶବ୍ଦ ବୋଲି କୁହାଯାଏ। ବୁଝିହେଲା? ପତାକା ଫରଫର ହେଇକି ଉଡୁଛି, ତ ଫରଫର କଣ ପିଲାମାନେ? ଧ୍ୱନ୍ୟାତ୍ମକ ଶବ୍ଦ। And this concept or this wordings ତମେ ପାଇବ ଏ ସ୍ୱର 2019 କ୍ୱେଶ୍ଚିନ୍ରେ ପିଲାମାନେ। That is Y ମୁଁ ଏ ସବୁ ୱାର୍ଡକୁ ମଧ୍ୟ ତମକୁ ଗୋଟେ ମେନସନ କରିଛି, ତାକି ତମେ ଯେତେବେଳେ ବି ଏମିତିଆ କିଛି ୱାର୍ଡ ପାଇବ, ଏମିତିଆ କିଛି ଶବ୍ଦ ପରୀକ୍ଷାରେ ପାଇବ, you should not be confused guys. ଧ୍ୱନ୍ୟାତ୍ମକ ଶବ୍ଦ ମାନେ ତମ ମନରେ ସବୁବେଳେ କ୍ଲାରିଟି ଥିବା ଦରକାର ଯେ ଯୋଉଥିରୁ ଧ୍ୱନି ଉତ୍ପନ୍ନ ହେବାର କିଛି ସୂଚନା ମିଳୁଛି। ହେଲା, ଘର ଘର, ଫର ଫର, ସର ସର, ଏ ସବୁ ହେଲା ତମର ଧ୍ୱନ୍ୟାତ୍ମକ ଶବ୍ଦ। ଗଟ୍ ଇଟ୍? ନାଉ 13 ନମ୍ବର କ୍ୱେଶ୍ଚିନ୍ ଦେଖ ପିଲାମାନେ, ଅଚ୍ ଧାତୁର ଡ୍ୟାସ୍ କାଳରେ ପ୍ରୟୋଗ ନାହିଁ। ଓକେ, ଦେଖ, ଅଛି, ଥିଲା, ଥିବ, ଅତୀତ କାଳ, ବର୍ତ୍ତମାନ କାଳ, ଭବିଷ୍ୟତ କାଳ। ହେଲା, ଅଛି କୋଉଠୁ ଆସିଛି ପିଲାମାନେ? ଅଚ୍ ଧାତୁ। କିନ୍ତୁ ୟାର ଯେତେବେଳେ ଅତୀତ କାଳ ହେଲା, ସେଇଟା କଣ ହେଲା? ଥା ଧାତୁ। ଯେତେବେଳେ ଏଇଟା ଭବିଷ୍ୟତ କାଳ ହେଲା, କଣ ହେଲା? ଏଗେନ୍ ଥା ଧାତୁ। ତ ଏବେ କଣ ଏଥିରୁ ଜଣା ପଡୁଛି ପିଲାମାନେ? ଅଚ୍ ଧାତୁ ର କେବଳ ବର୍ତ୍ତମାନରେ ହିଁ ରୂପ ଅଛି। ଯେତେବେଳେ ସିଏ ଅତୀତ ଆଉ ଭବିଷ୍ୟତକୁ ମୁହଁଉଛି, ଅତୀତ ଆଉ ଭବିଷ୍ୟତ ଆଡ଼କୁ ମୁହଁଉଛି, ତାର ଧାତୁରେ ପରିବର୍ତ୍ତନ ଘଟୁଛି। କଣ ହଉଛି? ଥା ଧାତୁ ହେଇଯାଉଛି। ତ ୟା ଉପରେ ବେସ୍ କରିକି ଆମେ ଗୋଟେ କନସେପ୍ଟ ଜାଣିଛେ, କଣ ପିଲାମାନେ? ଯେଉଁ ଧାତୁର ରୂପ କାଳ ପରିବର୍ତ୍ତନ ହେଲେ ପରିବର୍ତ୍ତନ ହେଇଯାଏ, ତାକୁ ଆମେ କଣ କହୁଛେ? ଅପୂର୍ଣ୍ଣ ଧାତୁ। ଗାଇସ୍, ଅପୂର୍ଣ୍ଣ ଧାତୁ। ଆଉ ଏମିତି ଅପୂର୍ଣ୍ଣ ଧାତୁ ଅଚ୍ ଭଳିଆ ଆଉ କଣ ଅଛି ପିଲାମାନେ? ଦୁଇଟା ଅଛି। ଗୋଟେ ହେଲା ଅଚ୍, ଆଉ ଗୋଟେ ହେଲା ଯା। ହେଲା, ଏ ଦିଟା ଧାତୁ ହେଲା ତମର ଅପୂର୍ଣ୍ଣ ଧାତୁ। କାହିଁକି ନା ଏ ଦୁଇଟା ଧାତୁର କାଳ ପରିବର୍ତ୍ତନ ହେଲେ ସେମାନଙ୍କର ରୂପ ମଧ୍ୟ ପରିବର୍ତ୍ତନ ହେଇଯାଏ। ଯା ଧାତୁର କଣ ହଉଛି? ଯାଉଛି, ଗଲା, ଯିବ। ତ ବର୍ତ୍ତମାନ ଭବିଷ୍ୟତରେ ଯା ଧାତୁ ରହୁଛି, ଯାଉଛି, ଯିବ, କିନ୍ତୁ ଅତୀତରେ କଣ ହଉଛି? ଗଲା, ମାନେ ଗମ୍ ଧାତୁ ହେଇଯାଉଛି। ତ ସେଥିପାଇଁ ଏ ଦିଟା ହଉଛି ଅପୂର୍ଣ୍ଣ ଧାତୁ। ଯୋଉଟା ପୂର୍ଣ୍ଣ ଧାତୁ ଥିବ, ତାର ସବୁବେଳେ ଗୋଟିଏ ପ୍ରକାର ହିଁ ରୂପରେଖ ରହିବ, କାଳ ପରିବର୍ତ୍ତନ ହେଲେ ମଧ୍ୟ। କେମିତିଆ? ହସ୍ ଧାତୁ, ହସୁଛି, ହସୁଥିଲା, ହସୁଥିବ। ବର୍ତ୍ତମାନ, ଅତୀତ, ଭବିଷ୍ୟତ ହସ୍ ଧାତୁରୁ ହିଁ ନିଷ୍ପନ୍ନ ହଉଛି ନା, ସେଥିପାଇଁ ସେଇଟା ହଉଛି ପୂର୍ଣ୍ଣ ଧାତୁ। ବାସ୍, ଏବେ କୁହ ମତେ, ଅଚ୍ ଧାତୁର ଡ୍ୟାସ୍ କାଳରେ ପ୍ରୟୋଗ ନାହିଁ। ବାସ୍, କୋଉଥିରେ ପ୍ରୟୋଗ ନାହିଁ? ଆମେ ଦେଖିଲେ ଅତୀତରେ ନାହିଁ କି ଭବିଷ୍ୟତରେ ମଧ୍ୟ ନାହିଁ, କାରଣ ଅତୀତ ଭବିଷ୍ୟତରେ ଥା ଧାତୁ ହେଇଯାଉଛି, ହଁ ନା? ତ ଏଇଠି ଦିଟା ଆନ୍ସର ହେଇଯିବ ପିଲାମାନେ, ଅତୀତ ଆଉ ଭବିଷ୍ୟତ। ତମେ ଖାଲି କନସେପ୍ଟକୁ ଦେଖ ପିଲାମାନେ, ଦିଟା ମଲ୍ଟିପଲ ଚଏସ୍ର କ୍ୱେଶ୍ଚିନ୍ ଆସିବ ନାହିଁ, I no, କିନ୍ତୁ ମୁଁ ତମକୁ କନସେପ୍ଟ ବୁଝେଇବା ପାଇଁ ବାସ୍ ଏଇଟାକୁ ଦିଟା ଆନ୍ସର ହେଲା ଭଳି ତମକୁ ଦେଇଦେଇଛି। Okay, so you got the concept. ଅଚ୍ ଆଉ ଯା ଧାତୁ ହେଉଛି ଅପୂର୍ଣ୍ଣ ଧାତୁ। Okay, now let's see guys, question number 14 ହେଲା। ଦେଖ, ଗୋଟିଏ ଧାତୁ ଓ ଗୋଟିଏ ଧାତୁ ବିଭକ୍ତି, ଗୋଟିଏ ଧାତୁ ଗୋଟିଏ ଧାତୁ ବିଭକ୍ତି କୁ ନେଇକି ଗଠିତ କ୍ରିୟାପଦକୁ ଡ୍ୟାସ୍ କ୍ରିୟାପଦ କୁହାଯାଏ। ଗୋଟିଏ ଧାତୁ ପ୍ଲସ୍ ଗୋଟେ ଧାତୁ ବିଭକ୍ତି। ପ୍ରତି କ୍ରିୟାପଦର ମୂଳପିଣ୍ଡକୁ ଧାତୁ କୁହାଯାଏ। ପ୍ରତି କ୍ରିୟା ଗୋଟେ ଧାତୁରୁ ହିଁ ନିଷ୍ପନ୍ନ ହେଇଥାନ୍ତି, ଆଉ ସେ ଧାତୁ ସହିତ ଆମେ ଗୋଟେ ବିଭକ୍ତି ଲଗେଇକି କଣ ବାହାର କରୁଛେ? କ୍ରିୟା ବାହାର କରୁଛେ। ତ ଯେତେବେଳେ ଗୋଟିଏ ଧାତୁ ଆଉ ଗୋଟିଏ ଧାତୁ ବିଭକ୍ତି ଲଗେଇକି କ୍ରିୟା ବାହାର କରୁଛେ, ସେଟାକୁ ଆମେ କି କ୍ରିୟା କହୁଛେ ପିଲାମାନେ? ସେଟାକୁ ଆମେ କହୁଛେ ଏକକ କ୍ରିୟା। କିନ୍ତୁ ଯେତେବେଳେ ଦୁଇଟା ଧାତୁ ପ୍ଲସ୍ ଦୁଇଟା ଧାତୁ ବିଭକ୍ତି ହେଇଯାଏ, ତାକୁ ଆମେ କୋଉ ଭଳିଆ କ୍ରିୟା କହୁଛେ? ଯୌଗିକ କ୍ରିୟା। ବୁଝିହେଲା? ତ ୟାର ଗୋଟେ ଏକ୍ସାମ୍ପଲ ଆଉ ୟାର ଗୋଟେ ଏକ୍ସାମ୍ପଲ ଦେଖିଦେଲେ ଆମର ପୁରା କ୍ଲିୟର ହେଇଯିବ। ଦେଖ, ଏଇଠି ତମକୁ ତ ଆନ୍ସର ଜଣା ପଡିଗଲା, ଗୋଟିଏ ଧାତୁ ଗୋଟିଏ ଧାତୁ ବିଭକ୍ତିରେ କଣ ହଉଛି? ଏକକ କ୍ରିୟାପଦ। ଆଚ୍ଛା, ମିଶ୍ର ଓ ଅମିଶ୍ରରେ କଣ ହଉଛି ପିଲାମାନେ? ମିଶ୍ର ଅମିଶ୍ରରେ ପଦ ଆସେ। ଏଇଟା ଗୋଟେ ପଦ ବିଶିଷ୍ଟ, ଏଇଟା ଦୁଇ ପଦ ବିଶିଷ୍ଟ, ଦୁଇ ବା ଦୁଇରୁ ଅଧିକ ପଦ ବିଶିଷ୍ଟ ହେଇପାରିବ। ସରି, ଓଲଟେଇ ଦେଲି ମୁଁ। ଏଇଟା ହଉଛି ଗୋଟେ ପଦ ବିଶିଷ୍ଟ, ଏଇଟା ଦୁଇ ପଦ ବିଶିଷ୍ଟ ହବ। ଅମିଶ୍ର ମାନେ କିଛି ମିଶିନି, ସେଥିପାଇଁ ଏଇଟା ଗୋଟିଏ ପଦ ବିଶିଷ୍ଟ ହବ। ଯୋଉଥିରେ କିଛି ମିଶିଛି ପଦ, ମାନେ ଦୁଇ ବା ଦୁଇରୁ ଅଧିକା ପଦ ରହିଲା, ସେଇଟାକୁ କୁହନ୍ତି ମିଶ୍ର ପଦ, ଯୋଉଟା କି ଆମେ ପୂର୍ବବର୍ତ୍ତୀ MCQ ରେ ସଲ୍ଭ କରିସାରିଛେ। କିନ୍ତୁ ୟାର ଏକ୍ସାମ୍ପଲ ଯଦି ଦେଖିବା କଣ ହବ ପିଲାମାନେ? ଲେଖିଛି, ଲେଖ ଯୁକ୍ତ ଇଛି। ଲେଖ ହଉଛି ଗୋଟିଏ ଧାତୁ, ଇଛି ହଉଛି ଗୋଟେ ଧାତୁ ବିଭକ୍ତି। କିନ୍ତୁ ଯଦି ଲେଖୁ ଅଛି ମୁଁ କହିଲି, ଏଠି ଦିଟା ରହିଲା ଧାତୁ, ଗୋଟେ ହେଲା ଲେଖ ଧାତୁରୁ ଲେଖୁ ଆସିଛି, ଅଚ୍ ଧାତୁରୁ ଅଛି ଆସିଛି। ତ ଦିଟା ଧାତୁ ରହିଲା ପିଲାମାନେ, ସେଇଥିପାଇଁ ଆକୁ ଆମେ କଣ କହୁଛେ? ଯୌଗିକ କ୍ରିୟାପଦ। ବୁଝିହେଲା? ଏଇଟା କେବଳ ଗୋଟିଏ ଧାତୁ, କଣ? ଖାଲି ଲେଖ।
ବାସ୍ ବାସ୍, ଏବେ ଦେଖିବା 15th question guys. Dash ଏକ ଅକର୍ମକ କ୍ରିୟାପଦ ନୁହେଁ। ଯୋଉଟା ଅକର୍ମକ କ୍ରିୟାପଦ ନାହିଁ, ତା ମାନେ ଇନଡାଇରେକ୍ଟଲି ଇଏ କଣ ପଚାରୁଛି? ସକର୍ମକ କ୍ରିୟା। ୟା ଭିତରୁ କୋଉଟା ସକର୍ମକ କ୍ରିୟା? That's ଇଟ୍। ହେଲା ତ ଯୋଉ କୋଉଟା ସକର୍ମକ କ୍ରିୟା ଗାଇସ୍, ମାଇ ଡିୟର ଫ୍ରେଣ୍ଡସ୍? ସକର୍ମକ ମାନେ ହଉଛି କର୍ମ ସହିତ। ହେଲା, ଯୋଉ କ୍ରିୟାପଦ କର୍ମକୁ କ୍ୟାରି କରେ ବା କର୍ମକୁ ଆଗ୍ରି କରେ, ତାକୁ ଆମେ କହୁଛେ ସକର୍ମକ କ୍ରିୟାପଦ। ତ କର୍ମ ଅଛି କି ନାହିଁ ଆମେ ଜାଣିବା କେମିତି? କ୍ରିୟାପଦକୁ ଲଗେଇକି କଣ, କାହାକୁ, କୁଆଡେ ଲଗେଇକି ଯଦି ଆମେ କ୍ୱେଶ୍ଚିନ୍ କଲେ, ପ୍ରଶ୍ନ କଲେ, ଯଦି ଆନ୍ସର ଆସୁଛି ଆମର କିଛି, ତା ମାନେ ସେଇଟା ହଉଛି ଆମର କର୍ମ। ଆଉ ଯଦି ଆନ୍ସର ଆସୁଛି, ତା ମାନେ ସେ କ୍ରିୟାପଦକୁ ଆମେ କହୁଛେ ସକର୍ମକ କ୍ରିୟା। ଯଦି କିଛି ଆନ୍ସର ଆସୁନି, ତା ମାନେ ଅକର୍ମକ କ୍ରିୟା। That's ଇଟ୍। ହେଲା, ବାସ୍। ଏବେ ଦେଖ ପିଲାମାନେ, ଆମେ ଏ ସବୁ ଯାକରୁ ଏକ୍ଜାମ୍ପଲ ଦେଖି ଦେଖି ଦେବା ଯେ ଏଇଥିରୁ କୋଉଟା ସକର୍ମକ ଆଉ କୋଉଟା ଅକର୍ମକ। ହେଲା, ହସିଲା। ହସିଲା ଗୋଟେ କ୍ରିୟାପଦ। ମୁଁ ତମକୁ କହିଛି ପିଲାମାନେ, ଯେତେବେଳେ ତମକୁ କୋଉଠି ବି କିଛି ବି ସନ୍ଦେହ ହଉଛି, କୋଉଠି ବି କିଛି ବି ଡାଉଟ୍ ହଉଛି ଯେ ମୁଁ ଆକୁ ସଲ୍ଭ କେମିତି କରିବି, ଏ ଗୋଟିଏ ଗୋଟିଏ କ୍ରିୟାରୁ ଜଣା ପଡୁନି, try to implement that verb, okay, that try to use that verb in a sentence. ତାକୁ ଗୋଟେ ବାକ୍ୟରେ ଲଗେଇବା ପାଇଁ ଚେଷ୍ଟା କର, ବାକ୍ୟରେ ବ୍ୟବହାର କରିବା ପାଇଁ ଚେଷ୍ଟା କର, ତାପରେ ଦେଖିବ ତମ ପାଇଁ ସହଜ ହେଇଯିବ ସେଇଟା କୋଉ ଭଳିଆ କ୍ରିୟା ଜାଣିବା ପାଇଁ। କେମିତି? ପିଲାଟି ହସିଲା, ଓକେ, ବା ପ୍ରତିଭା ହସିଲା। ପ୍ରତିଭା ହସିଲା, ହସିଲାକୁ ଲଗେଇକି ଯଦି ମୁଁ କ୍ୱେଶ୍ଚିନ୍ କରିବି, ସେଇଥିରୁ କିଛି କର୍ମ ବାହାରୁଛି କି? କଣ ହସିଲା? କିଛି ନାହିଁ। ହସିଲା ତ ହସିଲା, ସିମ୍ପଲ। ତ ହସ ହିଁ ହସାଯାଏ ସବୁବେଳେ। ତ ସେଇଥିପାଇଁ ହସିଲା ହଉଛି ଗୋଟେ କର୍ମ ବିହୀନ ପଦ। That is Y ଏଇଟା ହଉଛି ଗୋଟେ ଅକର୍ମକ କ୍ରିୟାପଦ। କାଶିଲା, ସବୁବେଳେ କାଶ ହିଁ କଷାଯାଏ। ତ ସେଇଥିରେ କଣ କାଶିଲା ବୋଲି ପଚାରିବାର କୌଣସି ଯଥାର୍ଥତା ନାହିଁ। ତ ସେଇଥିପାଇଁ ଆକୁ ଆମେ କଣ କହୁଛେ? ଅକର୍ମକ କ୍ରିୟା। ଜନ୍ମିବା, ଜନ୍ମିବା ତ ଜନ୍ମ ହିଁ ନେଲା ବୋଲି ଆମେ ଜନ୍ମିବା ବୋଲି କହିଲେ। ତ ଜନ୍ମିବା କଣ ଜନ୍ମିବା? ଆରେ ଜନ୍ମ ନେଲା, ବାସ୍ ସରିଲା, ସିମ୍ପଲ, ତାକୁ ଅନ୍ୟ କ୍ୱେଶ୍ଚିନ୍ ନାହିଁ। ତ ଏଇଠି ଆମେ ଆକୁ କଣ କହୁଛେ? ଅକର୍ମକ କ୍ରିୟା। ଯୋଉଠି କଣ ଲଗେଇଲେ ଆମର ସେମିତି ଇନଡାଇରେକ୍ଟଲି କିଛି ମିନ୍ ହିଁ କରୁନାହିଁ। କିନ୍ତୁ ଏଇଠି ଦେଖ ପିଲାମାନେ, ଦେଖିବା କଣ ଦେଖିବା? ପାହାଡ ଦେଖିଲା ନା ଦୃଶ୍ୟ ଦେଖିଲା ନା ଘର ଦେଖିଲା ନା ଭିଡିଓ ଦେଖିଲା, କଣ ଦେଖିଲା? ତ କିଛି ଗୋଟେ ଆମକୁ ଗୋଟେ ଉତ୍ତର ମିଳୁଛି। ପାହାଡ, ଘର, ଟିଭି, ଏ ସବୁ ଜିନିଷ ଯାହା ଯାହା ଆମକୁ ଉତ୍ତର ମିଳୁଛି, ସେଇଟା ହଉଛି ଗୋଟେ କର୍ମ। ଆଉ ଏଭଳିଆ କ୍ରିୟାପଦକୁ ଆମେ କଣ କହୁଛେ? ସକର୍ମକ କ୍ରିୟାପଦ, ଯୋଉଟା କି ଆମର ଆନ୍ସର। ବୁଝିହେଲା ଗାଇସ୍, ଆମେ କେମିତି କ୍ୱେଶ୍ଚିନ୍କୁ MCQ ପ୍ୟାଟର୍ନର କ୍ୱେଶ୍ଚିନ୍କୁ ଏଇଠି ସଲ୍ଭ କରିବା ପାଇଁ ଚେଷ୍ଟା କରୁଛେ? ତମେ ଜାଣିପାରିଲ ଯେ କୋଉ ଭଳିଆ ମାଧ୍ୟମରେ ଆମକୁ ଚେଷ୍ଟା କରିବା ଯେ ଲଜିକକୁ ଡିଡକ୍ଟ କରିବା ପାଇଁ ଆଉ ସହଜରେ ଆମେ ତାର ଆନ୍ସରକୁ ବାହାର କରିପାରିବା। ସେଇ ଲର୍ଣ୍ଣିଂ ସହିତ ଆଜିର ଏଇ 15ଟା କ୍ୱେଶ୍ଚିନ୍ ତମର ସବୁଗୁଡାକ ଟପିକ୍ସ ଯାହା ବି ଅଛି ଗ୍ରାମାରର, ଯୋଉଟାକ କି ମୁଁ 20-22ଟା ଭିଡ଼ିଓରେ ଅଲରେଡି କଭର କରିସାରିଛି ପିଲାମାନେ, ତମର ଏକ୍ଜାମ ରିଲେଭେଣ୍ଟ ସବୁକିଛି, ଏ ସବୁଗୁଡାକୁ ନେଇକି ଗୋଟିଏ ଗୋଟିଏ କ୍ୱେଶ୍ଚିନ୍କୁ ନେଇକି ମୁଁ ଆସିଛି। ଆଉ କିନ୍ତୁ ଏ ଗୋଟିଏ ଗୋଟିଏ କ୍ୱେଶ୍ଚିନ୍ ପିଲାମାନେ ତମ ପାଇଁ ବହୁତ ଗୁଡ଼ିଏ କ୍ୱେଶ୍ଚିନ୍ ସହିତ ଆଉ ଏଣ୍ଟାୟାର ସିଲାବସ୍ ରିଭିଜନ ସହିତ ସମାନ, କାରଣ ମୋର ଅର୍ ଲେସ୍ ଆମେ ସବୁଗୁଡାକ କନସେପ୍ଟକୁ ଏବେ ଡିସ୍କସନ କରିସାରିଛେ। ବିଲିଭ୍ ଇଟ୍ ଅର୍ not, ତମେମାନେ ଏବେ ଏଇ ଭିଡ଼ିଓ ମାଧ୍ୟମରେ ବହୁତ ଗୁଡ଼ିଏ କନସେପ୍ଟ ତମ ମନକୁ ଅଟୋମେଟିକାଲି ଆସିସାରିଥିବ। Still if you are facing any doubt, ତମେ ଇଣ୍ଡିଭିଜୁଆଲ ଲେକ୍ଚରକୁ ଯାଇକି ସେଗୁଡ଼ାକୁ ବହୁତ ଭଲସେ ବୁଝିପାରିବ ପିଲାମାନେ। ଏକା ଥରରେ ବସିକି 3-4 ଘଣ୍ଟାର video, and you can revise them also. Okay, if you are feeling doubt or you are having any self doubt, you can revise those concepts again for your better clarity, guys. Okay, ତ ଏଭଳିଆ ଆଉ କିଛି ନୂଆ କନସେପ୍ଟ, ନୂଆ କ୍ୱେଶ୍ଚିନ୍ସକୁ ନେଇକି ଆମେ ଆଉ ଗୋଟିଏ କ୍ଲାସରେ ଦେଖା ହବ guys. If you like the content, hit the like button, share with your friends, share with your near and dear ones, guys. You take very good care of yourself. Next ଗୋଟେ ଆଉ ଗୋଟେ କିଛି ଗୋଟେ ନୂଆ ଏକ୍ସାଇଟିଂ ଭରା ଭିଡ଼ିଓ ଆସିବ, ଇଣ୍ଟରେଷ୍ଟିଂ ଭିଡ଼ିଓ ଆସିବ। ତ ତମେ ମାନେ ପଢୁଥାଅ ପିଲାମାନେ। You take very good care of yourself and your family. Keep smiling, guys, and have a good day.